ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଅକ୍ଟୋବର 28 ତାରିଖ, ଅକ୍ଟୋବର 28 ତାରିଖ ଆମର ଶନିବାର ଦିନ ଆମର ଆଶ୍ୱିନ ପୂର୍ଣ୍ଣିମା ପଡ଼ୁଛି। ତା ସହିତ ଆମର କୁମାର ପୂର୍ଣ୍ଣିମା, ତା ସହିତ ଆମର ଗଜଲକ୍ଷ୍ମୀ ପୂଜା ମଧ୍ୟ ଗୋଟିଏ ଦିନରେ ସବୁ ରହୁଛି। ତ କିନ୍ତୁ ଆପଣ ଜାଣିଛନ୍ତି କି ଅକ୍ଟୋବର 28 ତାରିଖ ଦିନ ଆମର ଚନ୍ଦ୍ରଗ୍ରହଣ ପଡ଼ୁଛି? ଦେଖନ୍ତୁ, ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ହିଁ ଦେଖାଇ ଦେଉଛି। ଆମର ଅକ୍ଟୋବର 28 ତାରିଖ ଯେଉଁଦିନ ଆଶ୍ୱିନ ପୂର୍ଣ୍ଣିମା କି କୁମାର ପୂର୍ଣ୍ଣିମା, ଯାହାକୁ ଆମେ ଗଜଲକ୍ଷ୍ମୀ ପୂଜା ବି ସେଇଦିନ ପଡ଼ୁଛି, ଆଉ ସେଇଦିନ ଆମର ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଛି, ଯାହାକି ଓଡ଼ିଶା ସମେତ ଭାରତରେ ସବୁ ସ୍ଥାନରେ ଦୃଶ୍ୟମାନ ହେବ ଚନ୍ଦ୍ରଗ୍ରହଣ। ତା ସହିତ ତାହା ମଧ୍ୟ ପାଳନୀୟ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସୁଟ୍ରୁ। ଅକ୍ଟୋବର 28 ତାରିଖ ଶନିବାର ଦିନ ପୁରୀଠାରେ କ'ଣ ଚନ୍ଦ୍ରଗ୍ରହଣ ସ୍ପର୍ଶ କରିବ। ଗ୍ରହଣ ସ୍ପର୍ଶ କରିବାର ସମୟ ହେଉଛି ରାତି 1:05 ମିନିଟ୍ 23 ସେକେଣ୍ଡ। ତ ଏହି ସମୟରେ, ମାନେ 1:05 ମିନିଟ୍ରେ ରାତିରେ ତ ଗ୍ରହଣ ସ୍ପର୍ଶ କରିବ। ଗ୍ରହଣ ମଧ୍ୟ କେତେବେଳେ? ଗ୍ରହଣ ମଧ୍ୟ ହେଉଛି ରାତି 1:44 ମିନିଟ୍ 3 ସେକେଣ୍ଡ ସମୟରେ। ଗ୍ରହଣ ମଧ୍ୟର ସମୟ ହେଉଛି ଆପଣଙ୍କର ରାତି 1:44 ମିନିଟ୍ରେ। ଗ୍ରହଣ ମୁଖ୍ୟ ସମୟ କ'ଣ, କେତେବେଳେ ମୁଖ୍ୟ ହେଉଛି? ତ ଗ୍ରହଣ ସରୁଛି କେତେବେଳେ? ତ ରାତି 2ଟା 22 ମିନିଟ୍ 38 ସେକେଣ୍ଡରେ ତ ଗ୍ରହଣ ମୁଖ୍ୟ ସମୟ। ଗ୍ରହଣର ଆଦ୍ୟତ୍ୟ କାଳ କେତେ ଟାଇମ୍ ରହୁଛି ନା ଘଣ୍ଟେ 17 ମିନିଟ୍ 15 ସେକେଣ୍ଡ। ମାନେ ଆମର ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଗ୍ରହଣ କେବେଠାରୁ, ମାନେ ଆମର 28 ତାରିଖ ଦିନ ଆପଣଙ୍କର ଷ୍ଟାର୍ଟ ହେଉଛି, ଆଉ ସେଇ ଗ୍ରହଣ ଚନ୍ଦ୍ରଗ୍ରହଣ ଆପଣଙ୍କର ରାତିରେ ହିଁ ଲାଗୁଛି। ରାତି 1:05 ମିନିଟ୍ରେ ଲାଗୁଛି ଆଉ ସରିଯାଉଛି 2ଟା 22 ମିନିଟ୍, ମାନେ ଘଣ୍ଟାଏ 17 ମିନିଟ୍ ଆପଣଙ୍କର ଅବଧିରେ ଚନ୍ଦ୍ରଗ୍ରହଣଟା ରହୁଛି। ଯେହେତୁ ଏଇଟା ଚନ୍ଦ୍ରଗ୍ରହଣ, ଆପଣ ଜାଣିଛନ୍ତି ସୂର୍ଯ୍ୟପରାଗ ହେଲେ ଆମେ ତା'ର ରୀତିନୀତି ଯାହା ବି 12 ଘଣ୍ଟା ପୂର୍ବରୁ ମାନିଥାଉ, କିନ୍ତୁ ଯେହେତୁ ଏଇଟା ଚନ୍ଦ୍ରଗ୍ରହଣ ଯୋଗୁଁ ଗ୍ରହଣ ସ୍ପର୍ଶର ମାନେ 9 ଘଣ୍ଟା ପୂର୍ବରୁ ଆମକୁ ସବୁକିଛି ପାଳନ କରିବାର ଅଛି, ମାନେ ପାକତ୍ୟାଗ କରିବାର ଅଛି, ଦେବନୀତି ମଧ୍ୟ ବନ୍ଦ ହେଇଯିବ, ଅନ୍ନ ଭୋଜନ ମଧ୍ୟ ଆମର ସବୁ ବନ୍ଦ ହେଇଯିବ। ତ ଚନ୍ଦ୍ରଗ୍ରହଣ ଯଦି ଆମର 1:05 ମିନିଟ୍ରେ ଆରମ୍ଭ ହେଉଛି, ତାହେଲେ ତା'ର 9 ଘଣ୍ଟା ପୂର୍ବରୁ, 9 ଘଣ୍ଟା ପୂର୍ବରୁ ମାନେ ଆପଣଙ୍କର ଅପରାହ୍ନ 4ଟା 5 ମିନିଟ୍ରୁ ଆପଣଙ୍କର ପାକତ୍ୟାଗ, ଅନ୍ନ ଭୋଜନ ଆଦି ଦେବନୀତି ସବୁ ନିଷେଧ ହେଇଯିବ 28 ତାରିଖ। ଯେହେତୁ ଆପଣଙ୍କ ସେଦିନ କୁମାର ପୂର୍ଣ୍ଣିମା, ତା ସହିତ ଗଜଲକ୍ଷ୍ମୀ ପୂଜା ଅଛି, ତ ଆପଣ ଚେଷ୍ଟା କରିବେ ପୂଜା ପୂଜି ଯାହା ବି ଅଛି ଆପଣଙ୍କର 4ଟା ଭିତରେ ସବୁ ଶେଷ କରିବେ। ତା ସହିତ ପାକତ୍ୟାଗ, ରୋଷେଇ ବାସ, ଆପଣଙ୍କ ଅନ୍ନ ଭୋଜନ ଆଉ ରାତି ପର୍ଯ୍ୟନ୍ତ ରଖିବେନି। ଯାହା ରଖିଥିବେ, ଯାହା ଯଦି ରୁଟି ପରଟା ଶୁଖିଲା ଖାଦ୍ୟ ଯାହା ରଖିଥିବେ, ତା ପୂର୍ବରୁ ତୁଳସୀ ପତ୍ର ଟିକେ ପକାଇଦେବେ, ଯାହାକି ଆପଣ ରାତିରେ ମଧ୍ୟ ଭୋଜନ କରିପାରିବେ, ନହେଲେ ଫଳମୂଳ ଖାଇ ଆପଣ ମଧ୍ୟ ରହିପାରିବେ। କିନ୍ତୁ ଆପଣଙ୍କର ମାନେ ପାକତ୍ୟାଗ ପୁରା ଅପରାହ୍ନ 4ଟାରୁ ପୁରା ବନ୍ଦ ହେଇଯାଉଛି। ଆଉ ଚନ୍ଦ୍ରଗ୍ରହଣ ଲାଗୁଛି କେତେବେଳେ ଆପଣଙ୍କର? ରାତି 1:05 ମିନିଟ୍ରେ। ଠିକ୍ ଅଛି। ଓଡ଼ିଶାର ବିଭିନ୍ନ ସ୍ଥାନ ଯେମିତିକି ଆମର କଟକ, ଭୁବନେଶ୍ୱର, ଯାଜପୁର, ବ୍ରହ୍ମପୁର, ସମ୍ବଲପୁର, ତ ସବୁ ସ୍ଥାନରେ ଗୋଟିଏ ସମୟରେ ଗ୍ରହଣ ସ୍ପର୍ଶ କରିବ ରାତି 1:05 ମିନିଟ୍ ସମୟରେ, ଆଉ 1:44 ମଧ୍ୟରେ ଗ୍ରହଣ ମଧ୍ୟ ରହିବ। ଆଉ ମୁଖ୍ୟ ସମୟ ଆପଣଙ୍କର ହେଉଛି 2ଟା 23। ତ ଆପଣ 4ଟା 5 ମିନିଟ୍ରୁ 9 ଘଣ୍ଟା ପୂର୍ବରୁ ଆପଣଙ୍କୁ ପାକତ୍ୟାଗ, ଅନ୍ନ ଭୋଜନ, ତା ସହିତ ଦେବନୀତି ମଧ୍ୟ ସବୁ ଆପଣ ବନ୍ଦ କରିବେ ଶନିବାର ଦିନ। କିନ୍ତୁ ଯେଉଁମାନେ ବାଳକ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ବୃଦ୍ଧ ବ୍ୟକ୍ତି, ରୋଗୀ, ତ ସେମାନେ ପାକତ୍ୟାଗ ନ କଲେ ମଧ୍ୟ ଚଳିବ। ଠିକ୍ ଅଛି। ତ ଏହିପରି ଭାବରେ ଆପଣଙ୍କ ଚନ୍ଦ୍ରଗ୍ରହଣର ନୀତି ରହୁଛି। ଯେହେତୁ ଆପଣଙ୍କର 2ଟା 23 ମିନିଟ୍ରେ ଆପଣଙ୍କର ମାନେ ମୁଖ୍ୟ ହେଇଯାଉଛି, ତ ଆପଣ ତ ରାତି ଅଧରେ ଯାଇ ଗାଧେଇ ପାରିବେନି। ତ ସେଥିପାଇଁ ଆପଣ କ'ଣ କରିବେ, ସର୍ବମୁଖ୍ୟ ଆପଣଙ୍କ ରାତି ସମୟରେ ହେବା ଯୋଗୁଁ ଆପଣ ବ୍ରହ୍ମ ମୁହୂର୍ତ୍ତରେ, ମାନେ ରାତି କି ଆପଣ ଯେଉଁଟା ଭୋର କହୁଛନ୍ତି, ଭୋର 4ଟା ପରେ ଗାଧୋଇ ପାଧୋଇ ସାରିବେ, ତାପରେ ଘର ଫର ପୁରା ଶୁଦ୍ଧ କରିବେ। ଯାହା ବି ଅଧୁଆ ଜିନିଷ ଅଛି ତାକୁ ମଧ୍ୟ ସଫାସଫି କରିସାରିଲା ପରେ ସୂର୍ଯ୍ୟୋଦୟ ପରେ ଆପଣ କ'ଣ କରିବେ, ସବୁ ପୂଜାପୂଜି, ଆପଣଙ୍କ ଦେବ ପୂଜା ସବୁ ଅନ୍ୟ ପୂଜାପୂଜି ସାରିଲା ପରେ ଆପଣ ତାପରେ ଯାଇ କିଛି ଅନ୍ନ ଖାଇବେ। ପାକକର୍ମ ସାରି ସାରିଲା ପରେ ଆପଣ କ'ଣ କରିବେ, ଅନ୍ନ ଭୋଜନ କରିପାରିବେ, କିନ୍ତୁ ତା ପୂର୍ବରୁ କରିପାରିବେ ନାହିଁ। ତା ସହିତ ଦେଖନ୍ତୁ, ମୁଁ ଆପଣଙ୍କୁ ନିଜେ ବି ଦେଖେଇ ଦେଉଛି, ଯେଉଁମାନେ ଚନ୍ଦ୍ରଗ୍ରହଣ ଥାଏ, କେତେ ଜଣ କହନ୍ତି ଗ୍ରହଣ ସମୟରେ ଆମେ ଚନ୍ଦ୍ରକୁ ଦେଖିବା ଭଲ ନୁହେଁ, କିନ୍ତୁ ଦେଖନ୍ତୁ କିଛିଟା ରାଶି ଆଉ କିଛିଟା ନକ୍ଷତ୍ର ପାଇଁ ମାନେ ସେଇଟା ଶୁଭପ୍ରଦ ଥାଏ, ଆଉ କିଛିଟା ରାଶି ଆଉ ନକ୍ଷତ୍ର ପାଇଁ ଅଶୁଭ ମଧ୍ୟ ଥାଏ। ତ ଗ୍ରହଣ ଦର୍ଶନେ ରାଶି ଯେଉଁମାନଙ୍କ ପାଇଁ ଶୁଭ, ସେମାନଙ୍କ ରାଶି ହେଉଛି ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ। ତ ଏଇ ରାଶିମାନେ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରକୁ ଦର୍ଶନ କଲେ ଶୁଭ। ସେହିପରି ନକ୍ଷତ୍ର ହିସାବରେ ଦେଖିଲେ ତ ଦ୍ୱିଜା, କୃତ୍ତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବଫା, ଉତ୍ତରାଫା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବଭାଦ୍ର, ରେବତୀ, ଏସବୁ ନକ୍ଷତ୍ର ମଧ୍ୟ ଦର୍ଶନ କଲେ ଶୁଭ। ତ ଏହି ହିସାବରେ ଆପଣଙ୍କର ଯଦି ରାଶି ଅନୁରାଧା ବିଛା, ଦେଖନ୍ତୁ ଅନୁରାଧା ଏଠି ନକ୍ଷତ୍ରରେ କହିନାହିଁ ଯେ ଶୁଭ, କିନ୍ତୁ ରାଶି ବିଛାରେ କହୁଛି ମାନେ ଶୁଭ ଅଛି। ଯେହେତୁ ନକ୍ଷତ୍ର ମଧ୍ୟ ଆପଣଙ୍କ ଶୁଭ ନାହିଁ, ତାହେଲେ ସେମାନେ ଦର୍ଶନ କରନ୍ତୁ ନାହିଁ। ସେହିପରି ଭାବରେ ଆପଣ ଦେଖିବେ। ତ ଏହିପରି ଭାବରେ ଆପଣ ଯେଉଁ ରାହୁଗ୍ରସ୍ତ ଆଂଶିକ ଅଛି ଆପଣ ପାଳନ କରିବେ। ଦେଖନ୍ତୁ, ତା ସହିତ ଯେଉଁମାନେ ଗର୍ଭବତୀ ପ୍ରେଗନେଣ୍ଟ ଅଛନ୍ତି ସେମାନେ ମଧ୍ୟ କେମିତି ପାଳନ କରିବେ, ତାଙ୍କ ପାଇଁ ତ ବହୁତ କିଛି ନିୟମ ରହିଛି, ଯେମିତିକି କାଟିବେ ନାହିଁ, କିଛି କାମ କରିବେ ନାହିଁ, ବେଶୀ ଟାଇମ୍ ଶୋଇକରି ରହିବେନି କି ବେଶୀ ଟାଇମ୍ ବସିବେ ନାହିଁ, ନଖ କାଟିବେ ନାହିଁ, କିଛି ଧାର ଜିନିଷ ଧରିବେ ନାହିଁ, ଖାଲି ଭଗବାନଙ୍କ ନାମ ନେବେ। ତା ସହିତ ସେଇ ରାତିରେ ସେମାନେ ଗ୍ରହଣକୁ ନ ଦେଖି କୋଳରେ ଏକ ନଡ଼ିଆ ଗୋଟେ ରଖି ଆପଣଙ୍କ ପାଖରେ, ନହେଲେ ଆପଣ ଯେଉଁ ରୁମ୍ରେ ରହୁଛନ୍ତି ସେଠି ମଧ୍ୟ ନଡ଼ିଆ ଗୋଟେ ରଖିବେ ପାଖରେ, ଶ୍ରୀ ବିଷ୍ଣୁ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିବେ। ଆଉ ସ୍ମରଣ କରିବେ, ସେଇ ନଡ଼ିଆଟାକୁ ପାଖରେ ରଖିବେ। ଆଉ ସବୁବେଳେ ଚେଷ୍ଟା କରିବେ ଯେ ଆପଣଙ୍କ ଉପରେ ଆପଣ ନିଜେ ଗ୍ରହଣକୁ ମାନେ ଚନ୍ଦ୍ରକୁ ଯେମିତି ନ ଦେଖିବେ ସେଦିନ। ତା ପରଦିନ ଆପଣ ଯେତେବେଳେ ଗାଧେଇ ପାଧେଇ ସାରିଲା ପରେ ସେ ନଡ଼ିଆଟାକୁ ଆପଣ ନେଇକିନା ବାହାରେ ଉଜେଇ ଦେବେ। ତ ଆପଣଙ୍କର ଏହିପରି ଭାବରେ ହେଇପାରିବ। ତ ଆପଣ ମନେ ରହିଲା, ଆପଣଙ୍କ ଚନ୍ଦ୍ରଗ୍ରହଣ ମନେ ରଖିବେ 1:05 ମିନିଟ୍ରୁ ଆରମ୍ଭ ହୋଇ ଆପଣଙ୍କ ଶେଷ ହେଇଯାଉଛି 2ଟା 22 ମିନିଟ୍ରେ। ତ ତା ଭିତରେ ଆପଣ 9 ଘଣ୍ଟା ପୂର୍ବରୁ ମାନେ 4ଟାରୁ ଆପଣଙ୍କର ପାକତାକ ଅନ୍ନ ଭୋଜନ ସବୁ ନିଷେଧ ହେଉଛି, ଦେବନୀତି ନିଷେଧ ହେଉଛି। ଆଉ ଆପଣ ତା ପରଦିନ ମାନେ ବ୍ରହ୍ମ ମୁହୂର୍ତ୍ତରେ 4ଟା ପରେ କି 5ଟା ପରେ ଆପଣଙ୍କ ସୁବିଧା ଅନୁସାରେ ଗାଧେଇ ପାଧେଇ ଦେବନୀତି ଆରମ୍ଭ କରିପାରିବେ, ପାକ ମଧ୍ୟ ଆରମ୍ଭ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।